ପୁଣି ନିଶା ନିବାରଣ କେନ୍ଦ୍ରରେ ଘଟିଲା ଯୁବକଙ୍କ ମୃତ୍ୟୁ। ପୁରୀ ସଦର ଥାନା ଅନ୍ତର୍ଗତ ମଙ୍ଗରାଜପୁର ଛକ ନିକଟରେ ଥିବା ରାଇଟ୍ ଫ୍ୟୁଚର ନିଶା ନିବାରଣ କେନ୍ଦ୍ରରେ ଘଟିଛି ଏଭଳି ଘଟଣା। ମୃତ ଯୁବକ ହେଉଛନ୍ତି ଚକ୍ରତୀର୍ଥ ରୋଡ ନୂଆସାହିର ଡି. ରାମ ମୁର୍ତ୍ତୀ। ଖବର ପାଇ ସଦର ଥାନା ପୋଲିସ ପହଞ୍ଚି ଶବ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ବେଳେ ତଦନ୍ତ ପରେ ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ସଦର ଥାନା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ମୃତ ଯୁବକଙ୍କ ମାଙ୍କ ସୂଚନା ଅନୁଯାୟୀ ନିଶା ସେବନ କରୁଥିଲେ। ଗତ 23 ତାରିଖରେ ତାଙ୍କୁ ଉକ୍ତ ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। 28 ତାରିଖ ସକାଳ 10ଟା ବେଳେ ପୁଅର ମୃତ୍ୟୁ ଖବର ଆସିଲା ପରିବାର ଲୋକଙ୍କୁ। ତେବେ ପୁଅର ମୃତ୍ୟୁକୁ ନେଇ ପରିବାର ଲୋକେ ସନ୍ଦେହ କରିବା ସହିତ ଅଭିଯୋଗ କରି ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛନ୍ତି।
ତାଙ୍କେ ଆଜ୍ଞା ଟିକେ ମାଲ ପିଇଥିଲେ ଆଜ୍ଞା। ଆଉ ମାଲ ପିଉଛି କହିକିରି ଆମେ ସେଥିରୁ ପକେଇଲେ ଆଜ୍ଞା। ସେ କେତେ କହିଲେ? 1000 କହିଲେ ଆଜ୍ଞା। ସେମାନେ ଦେଖିବାକୁ 1000 ଟଙ୍କା ନେଲେ ଆଜ୍ଞା। 1000 ଟଙ୍କା ନେଇ ଦେଇଛୁ। ତାକୁ ନେଇକିରି ରାତିରେ 11ଟାରେ ନେଇକିରି ଯାଇଛନ୍ତି। 23 ତାରିଖରେ ରାତି 11ଟାରେ ନେଇଛନ୍ତି। ଆମେ କହିଲୁ କୋଉଦିନ ଆମେ ଆସିକିରି ଦେଖିବୁ, କହିଲେ ତ ଆସିକିରି ଦେଖିବାକୁ ଦରକାର ନାହିଁ, ଆମେ 8 ଦିନ ପରେ ମୋବାଇଲରେ ଆମେ ଛାଡ଼ିବୁ, ମୋବାଇଲରେ ଆମେ ଛାଡ଼ିବୁ କହିଲେ ଆଜ୍ଞା।
8 ଦିନ ପରେ ଆସ, 8 ଦିନ ପରେ ଆସ। ଝିଅ ପୁଅକୁ ମାରିଦେଇକି ମେଡିକାଲରେ ପଠେଇ ଦେଇଛନ୍ତି ଆଜ୍ଞା।
8 ଦିନ ହେଲା ହେଇନି ଆଜ୍ଞା।
ମେଡିକାଲରେ ପଠେଇ ଦେଇଛନ୍ତି। ସେ ଦିହ ଭଲ ନାହିଁ ବେଲିକା, ସେ ଦିହ ଭଲ ନାହିଁ ବେଲିକା ତାକୁ କହିଲେ ମତେ ଦିହ ଭଲ ନାହିଁ, ତା ଦିହ ଭଲ ନାହିଁ, ତାର ଦିହ ଭଲ ନାହିଁ, ଆସ ମେଡିକାଲ ପାଖକୁ ଆସ।
ଆମ ପୁଅ ଗ୍ୟାରେଜ କାମ କରୁଛି, ସେ ତାର ଦୋକାନ ଅଛି ଆଜ୍ଞା।
ସିଏ ନିଶା କେନ୍ଦ୍ରରେ ଥିଲା ଲୋକ, ମେଡିକାଲ ପାଖକୁ ଆସିକି, ମେଡିକାଲ ପାଖକୁ ଆସିକି କହୁଛନ୍ତି ଆଉ ଯାଇଛି।
ସେଇଟା ଆଜ୍ଞା ମାଲିକ ଆସିଲାନି। ମାଲିକ ତା ଗ୍ୟାରେଜ ଦୋକାନ ତାର ଗ୍ୟାରେଜ ଦୋକାନ ଆଜ୍ଞା।
ସେ ଗଲା ବେଳକୁ ମାତ୍ର ମାରି ଦେଇଛନ୍ତି ଆଜ୍ଞା। କହିଲା ବେଳକୁ, ପଚାରିଲା ବେଳକୁ କହୁଛନ୍ତି ଆଜ୍ଞା।
ଆଜ୍ଞା ଆସନ୍ତୁ ଆଜ୍ଞା। ଆଜ୍ଞା, ତାକୁ ପଚାରନ୍ତୁ ଆଜ୍ଞା।
ସେପଟେ ପରିବାର ସଦସ୍ୟଙ୍କ ଅଭିଯୋଗକୁ ନେଇ ଘଟଣାର ତଦନ୍ତ ସହିତ ନିଶା ନିବାରଣ କେନ୍ଦ୍ରର ମାଲିକଙ୍କୁ ଡକାଯାଇ ପଚରାଉଚରା କରାଯିବ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ପୋଲିସ କହିଛି।
ସ୍ୱାମୀକି ନିଶା ନିବାରଣ କେନ୍ଦ୍ରରେ ଟର୍ଚର କରାହେଇଥିଲା, ତାକୁ ହାତ ଗୋଡ଼ ବାନ୍ଧି ଦିଆହେଇଥିଲା, ତେଣୁକରି ବୋଧହୁଏ ତାର ମୃତ୍ୟୁବରଣ କରିଛି। ଏ ସମ୍ବନ୍ଧରେ ସେମାନେ ଆସିଥିଲେ ମଧ୍ୟ ମୁଁ ସେମାନଙ୍କ ସହିତ ଆଲୋଚନା କରିଛି। ଏ ସମ୍ବନ୍ଧରେ ସେମାନଙ୍କୁ କହିଥିଲି ମୁଁ ଗୋଟେ ରିପୋର୍ଟ ଦେଲେ ସଦର ଥାନାରେ ଆମେ ଗୋଟେ କେସ୍ ଆଜି ତାର ରେଜିଷ୍ଟ୍ରେସନ କରିବୁ ଏବଂ ରେଜିଷ୍ଟ୍ରେସନ କରିକି ଯାହା ନିୟମ ଅନୁସାରେ, ଆଇନ ଅନୁସାରେ ଇନଭେଷ୍ଟିଗେସନ୍ସ କରାଯିବା କଥା କରାଯିବ। କାଲି ତ ଆମେ ଅଲରେଡ଼ି ତାର ୟୁଡି କେସ୍ ହେଇଛି, ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆମର ହସ୍ତଗତ ହେଇନାହିଁ। ଯେହେତୁ ସେ ନିଶା ଖାଉଥିଲା, ନିଶା ନିବାରଣ କେନ୍ଦ୍ରରେ ଥିଲା, ଆମେ ସିସିଟିଭି ଆଧାରରେ ଇନଭେଷ୍ଟିଗେସନ୍ସ କରିବୁ। ଯଦି ଯାହା ଆମ ପାଖରେ ଏଭିଡେନ୍ସ ମିଳିବ, ଏଭିଡେନ୍ସ ଆଧାରରେ ପଦକ୍ଷେପ ନିଆଯିବ।
ସାର୍, ତାକୁ ମେଡିକାଲ କାହିଁକି ନିଆଯାଇଥିଲା?
ହଁ।
ମେଡିକାଲ
ହଁ।
ସେ ଫଟୋରେ ସେ ପିଲାଟି ବନ୍ଧା ହେଇଛି, ବନ୍ଧା ହବାର ଫଟୋ।
ହଁ।
ତେଣୁ ସେମାନେ ଡାଇରେକ୍ଟଲି ଅଭିଯୋଗ କରୁଛନ୍ତି ଏଟା ହତ୍ୟା କରାହେଇଛି।
ତଦନ୍ତ କରାଯିବ। ହତ୍ୟା।
ନାଇଁ, ଆପଣଙ୍କର ଯେଉଁ ଫଟୋ
ଆପଣ ୟୁଡି କେସ୍କୁ ବଦଳେଇକିରି ହତ୍ୟା ଅଭିଯୋଗ କରିବେ କି?
ହଁ, ଆଜି ଆମେ ୟୁଡି କେସ୍କୁ ସେମାନେ ରିପୋର୍ଟ ଦେଲେ, ଆମ ସଦର ଥାନାରେ ସେମାନଙ୍କୁ କହିଛି ରିପୋର୍ଟ ଦେଲେ ଆମର ଗୋଟେ ହତ୍ୟା ଧାରାରେ ଗୋଟିଏ କେସ୍ ରେଜିଷ୍ଟ୍ରେସନ କରାଯିବ ଏବଂ ସବସିକ୍ୱେଣ୍ଟଲି ଇନଭେଷ୍ଟିଗେସନ୍ ହେଲା ପରେ ଆପଣମାନେ ଯେଉଁ କଥା କହୁଛନ୍ତି ଗୋଡ଼ ହାତ ବନ୍ଧେଇ ଦିଆଯାଇଥିଲା, ସବୁ ଇନଭେଷ୍ଟିଗେସନ୍ ପରିସର ଭିତରକୁ ଆସିବ।
ନାଇଁ, ଏ ପର୍ଯ୍ୟନ୍ତ ସେଇ ଯୋଉ ନିଶା ନିବାରଣ କେନ୍ଦ୍ରର ଲୋକମାନଙ୍କୁ ଡାକିକିରି ଆଣିଲେଣି କି, ଆପଣ ପଚାରିଲେଣି କି?
ଆମେ ଗତକାଲି ୟୁଡି କେସ୍ ଇନକ୍ୱାରି ବେଳେ ଯାହା ଆମର ଇନକ୍ୱାରି କରାଯାଇଥିଲା, କାଲି ତ ଲାଷ୍ଟ ଆୱାର ପର୍ଯ୍ୟନ୍ତ ତା ଡେଡ୍ ବଡି ହସ୍ତାନ୍ତର କରିବା ପାଇଁ ଏବଂ ତାର ୟୁଡି କେସ୍ କରିବା ପାଇଁ କିଛି ସମୟ ଆମକୁ ଲାଗିଥିଲା। ଆପଣଙ୍କର ଯାହା ପ୍ରାଇମେରୀ ଇନକ୍ୱାରି ହେବା କଥା ହେଇଥିଲା, କିନ୍ତୁ ଯେହେତୁ ଆଜି ଆମର ଆମେ କେସ୍ଟେ କଲା ପରେ ତାର ଟିମ୍ କରିକି ଆମେ ଇନଭେଷ୍ଟିଗେସନ୍ସ କରିକି ଯାହା ସତ୍ୟାସତ୍ୟ ବାହାର କରିକି ଚେଷ୍ଟା କରିବୁ।
ସାର୍, ତାକୁ ମେଡିକାଲ କାହିଁକି ନେଇଥିଲେ? ମେଡିକାଲରେ କାହିଁ ଟ୍ରିଟମେଣ୍ଟ ପାଇଁ ଯାଇଥିଲା?
ଆମେ ଏମ୍ଏଲ୍ସି ପାଇକିଲା ତାକୁ ଅଭିଯୋଗ ହେଇଥିଲା ଯାହା ଡକ୍ଟରଙ୍କ ଏମ୍ଏଲ୍ସି ରିପୋର୍ଟ ଆଧାରରେ ଆମେ କରୁଛୁ। ଯେହେତୁ ସେ ଟ୍ରିଟମେଣ୍ଟ ଅବସ୍ଥାରେ ଥିଲା, ସେଠି ନିଶା ଖାଉଥିଲା, ସେମାନେ ନିଶା ସେବନ କରିବା ପାଇଁ ନିଶା ନିବାରଣ କେନ୍ଦ୍ରରେ ସେମାନେ ତାକୁ ଆଡ଼ମିଟ୍ କରାହେଇଥିଲା।
ଟ୍ରିଟମେଣ୍ଟ ପାଇଁ ଆସିଥିଲେ? ହଁ, ଡାକ୍ତରଖାନା କାହିଁ ଆସିଥିଲା?
ସେ ନିଶା ନିବାରଣ କେନ୍ଦ୍ରରେ ତାର ଦେହ ଖରାପ ହେବାକୁ କି କ'ଣ ହେବାକୁ ସେମାନେ ଆଣିକି ତାକୁ ଆଡ଼ମିସନ୍ କରେଇଥିଲେ। ଆମର ସେଇଟା ଇନକ୍ୱାରି ଷ୍ଟେଜ୍ରେ ଅଛି। ସବିଶେଷ ଇନକ୍ୱାରି ରିପୋର୍ଟ ପାଇଲା ପରେ ମୁଁ ଆପଣଙ୍କୁ କହିପାରିବି।
ନାଇଁ, ଯଦି ହତ୍ୟା କରାଯାଇଥିବ ତାହେଲେ ତାକୁ ବନ୍ଧାଯିବ ନା ନାଇଁ? ତା ପୂର୍ବରୁ ମଧ୍ୟ ସେମାନଙ୍କୁ ଅଟକ ରଖି ପଚରା ଉଚରା କରାଯିବ?
ନାଇଁ, ଆମର ଗତକାଲି ଯେହେତୁ ୟୁଡି କେସ୍ ଇନକ୍ୱାରି ସମ୍ବନ୍ଧରେ ହେଇଛି, ତ ଆମେ ଗତକାଲିର ଘଟଣା ଘଟିଛି, ସନ୍ଧ୍ୟା ବେଳର ଘଟଣା ଯେହେତୁ ରହିଲା, ଆଜି ସକାଳେ ଆମେ ଏ ବିଷୟରେ ଇନଭେଷ୍ଟିଗେସନ୍ କଲା ପରେ ସବିଶେଷ ଭାବରେ ମୁଁ ଆପଣଙ୍କୁ କହିପାରିବି ଫର୍ଦର।
ହେଇଥିଲା ନିଶା ନିବାରଣ କେନ୍ଦ୍ରରେ ଯେଉଁ ହେଇଥିଲା, ଯେଉଁ ଅଭିଯୋଗ ସେ କରିଥିଲେ, ସେ ଗତକାଲି ଗୋଟେ ସଦର ଥାନାରେ ୟୁଡି କେସ୍ ହେଇକି ତାର ପୋଷ୍ଟମର୍ଟମ ରିପୋର୍ଟ PPM କରାଯାଇଛି। ସେ କେସ୍ରେ ସେମାନେ ଅଭିଯୋଗ ସଦର ଥାନାରେ କାଲି କରିନଥିଲେ। ସେମାନେ କିଛି ବୋଧେ ଇନଫର୍ମେସନ୍ ପାଇଛନ୍ତି, ତେଣୁ ସେ ଅଭିଯୋଗ କରିବା ପାଇଁ ସେମାନେ ସି ବିଚ୍ ଥାନାକୁ, ଯେହେତୁ ସେ ଜୁରିସଡିକ୍ସନରେ ନଥିଲା, ସି ବିଚ୍ ଥାନା ସଦର ଥାନାକୁ ଇନଫର୍ମେସନ୍ ଦେଲା ପରେ ସଦର IIC ଆସିକିରି ସେ ଯିଏ ବି ଡିସିଜ୍ଡ ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ତାଙ୍କ ସାଙ୍ଗେ ଡିସ୍କସନ୍ କରି ବର୍ତ୍ତମାନ ଯାହା ହେବ ଲିଗାଲି ଆମେ ଯାହା ଅଭିଯୋଗ ହେଉଛି ତା ଉପରେ ଆମର ଇନଭେଷ୍ଟିଗେସନ୍ ହେବ, ଆକ୍ସନ୍ ତା ଉପରେ ନିଆଯିବ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।